ଟୟ ଟ୍ରେନରେ ବସିବା। ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛୁ ନନ୍ଦନ କାନନ୍। ରହିଛନ୍ତି ବାଘ ଭାଲୁ ସବୁ, ଆପଣଙ୍କୁ ସବିଶେଷ ତଥ୍ୟ ଦେବି ଏଇ ଭିଡ଼ିଓରେ। ଚାଲନ୍ତୁ ଦେଖିବା, ଡେରି କରି ଚାଲନ୍ତୁ ଯିବା।
ଏଇଠି ଦେଖନ୍ତୁ, ଆମେ ଆସିକି ନନ୍ଦନକାନନରେ ପହଞ୍ଚିଗଲେଣି। ତ ଇଏ ହେଉଛି ନନ୍ଦନକାନନର ସାମ୍ନା ଗେଟ୍। ତ ଏବେ ଆମେ ଯାଇକରି ଟିକେଟ୍ କାଟିବା। ତ ଇଏ ହେଉଛି ଟିକେଟ୍ କାଉଣ୍ଟର। ତ ଏଇ ଟିକେଟ୍ କାଉଣ୍ଟରରେ ଲାଇନ୍ ଲଗେଇକି ଟିକେଟ୍ ନେବାକୁ ପଡ଼ୁଛି, କାହିଁକିନା ଯେହେତୁ ଶୀତ ଦିନ, ଶୀତ ଦିନରେ ପର୍ଯ୍ୟଟକ ବହୁତ ଆସିଥାନ୍ତି। ତ ମାତ୍ର ଟିକେଟ୍ର ମୂଲ୍ୟ ଏଠି ମାତ୍ର 50 ଟଙ୍କା ରହିଛି। ତ 50 ଟଙ୍କା ଫି କାଟିକି ଆପଣ ଭିତରକୁ ଏଣ୍ଟ୍ରି କରିବେ। ବାଇକ୍ର ପାର୍କିଂର ଏଠି ମଧ୍ୟ ବାମପଟେ ସୁବିଧା ରହିଛି। ତ ଏଠି ଆପଣ ଯଦି ଆସୁଛନ୍ତି, ତ ଏଇ ହେଉଛି ମେନ୍ ଗେଟ୍। ତ ଏ ମେନ୍ ଗେଟ୍ ଦେଇକି ଆପଣ ଏଣ୍ଟ୍ରି କରିବେ। 50 ଟଙ୍କା, ପିଲାମାନଙ୍କୁ ମାତ୍ର 10 ଟଙ୍କାର ଫି ରହିଛି। ତ ଏବେ ଆସନ୍ତୁ ଯିବା ଭିତରକୁ। ତ ଏଇଠି ଦେଖନ୍ତୁ, ଗୋଟେ ୱାଟର ପାର୍କ ଟାଇପ୍ର କରାଯାଇଛି। ତ ୱାଟର ପାର୍କରୁ ଆପଣ ଲେଫ୍ଟ କିମ୍ବା ରାଇଟ୍ ଯାଇପାରିବେ। ଦୁଇ ପାର୍ଶ୍ୱକୁ ଗଲେ ଆପଣ ସବୁ ପ୍ରକାର। ଏଇଠି ଦେଖନ୍ତୁ ବାଘ, ସିଂହ, ଏଠି ଏମିତି ସବୁ ମରା ହେଇଛି। ସବୁ ଜାଗାରେ, ସବୁ ଛକରେ ଆପଣ ବିଭିନ୍ନ ପ୍ରକାର ଜିନିଷ ପାଇପାରିବେ ବାଘ ଭାଲୁଙ୍କ ବିଷୟରେ ଜାଣିବା ପାଇଁ। ତ ଏଇଠି ଦେଖନ୍ତୁ ଗୋଟେ ଭାଲୁ। ଏଇଠି ଆମେ ପାର୍କ ମଧ୍ୟକୁ ପ୍ରବେଶ କଲା, ବାଁ ପଟରେ ବାଘ ଯେଉଁ ଭାଲୁଟିକୁ ଦେଖିଲୁ। ତ ଏ ଭାଲୁ ଏଠି ପାଣି ପିଇବା ପାଇଁ ଆସିଛି। ଏଠି ବହୁତ ଲୋକ ଭର୍ତ୍ତି ହେଇକି ଅଛନ୍ତି। ଦେଖନ୍ତୁ କେତେ ନିକଟରୁ ଆମେ ଦେଖିପାରୁଛନ୍ତି। ତ ଏଇଠି ବି ବହୁତ ପର୍ଯ୍ୟଟକ ଅଛନ୍ତି, କିନ୍ତୁ ଆପଣ ଗୋଟେ ଜିନିଷ ଧ୍ୟାନ ଦେବେ, କାହିଁକିନା ଏ ହେଉଛନ୍ତି ହିଂସ୍ର ଜନ୍ତୁମାନେ। ତ ୟାଙ୍କଠାରୁ ଦୂରରେ ରହିକି ଆପଣ ଏହାକୁ ଭ୍ରମଣ କରନ୍ତୁ, ଦେଖନ୍ତୁ ଏଇ ଜାଗାକୁ, ଆଉ ଆପଣଙ୍କୁ ବହୁତ ମଜା ଲାଗିବ। ବାଘ ବି ଆପଣ ବହୁତ ପାଖରେ ବି ପାଇବେ ଏବଂ ଭାଲୁ ବି ଦେଖୁଛନ୍ତି କେତେ ପାଖରେ ମୋର ଅଛି। ତ ଏମିତି ଦେଖନ୍ତୁ, ଆପଣ ଯଦି ଚାଲି ପାରୁନାହାନ୍ତି, ତାହେଲେ ଏଠି ଯେଉଁ ଆମର ବ୍ୟାଟେରୀ ଗାଡ଼ିର ସୁବିଧା ରହିଛି। ତ ବ୍ୟାଟେରୀ ଗାଡ଼ିରେ ଆପଣ ଫି ଯେତେବେଳେ ଏଣ୍ଟ୍ରି ଟିକେଟ୍ କରିବେ, ତ ସେଠି ଆପଣ ଗାଡ଼ି ପାଇଁ ଗୋଟେ ଫି କାଟିକି ୟା ଭିତରେ ଭ୍ରମଣ କରିପାରିବେ। ତ ୟାର ଫି ଅଧିକା ରହୁଛି, ପ୍ରାୟ 120 ଟଙ୍କା ପାଖାପାଖି ରହୁଛି। ତ ଆପଣଙ୍କୁ ଟିକେଟ୍ ବାବଦକୁ 50 ଟଙ୍କା ଏବଂ ଫି ବାବଦକୁ 120 ଟଙ୍କା ଯଦି କାଟୁଛନ୍ତି, ତ ଆପଣଙ୍କୁ ଚାଲିବାକୁ ପଡ଼ିବନି, ଗାଡ଼ିରେ ଆପଣ ବୁଲିପାରିବେ। କିନ୍ତୁ ଚାଲିଲେ ତାର ଯେଉଁ ମଜା ଅଛି, ଯେମିତି ଦେଖୁଛନ୍ତି ଆପଣମାନେ ବାଘଟିକୁ ଆପଣଙ୍କୁ ମୁଁ ନିକଟରୁ ଦେଖିଲି, ତ ଗାଡ଼ି ଆପଣଙ୍କ ପାଇଁ ରହିବନି, ଏମିତି ବୁଲେଇ ବୁଲେଇ ନେବ। ତ ଚିଡ଼ିଆଖାନା ପାଖେ ପାଖେ ନେବ, କିନ୍ତୁ କ୍ଲିଅର୍ ଭିଜିବିଲିଟି ଆପଣ ପାଇବେନି ଗାଡ଼ିରେ ଗଲେ। ତ ନନ୍ଦନ କାନନ୍ ଯଦି ଦୂରରୁ ଆସୁଛନ୍ତି, ତାହେଲେ ଚାଲିବାରେ ଟିକେ ମଜା ନିଅନ୍ତୁ। ଯଦି ଚାଲିବା ଆପଣଙ୍କ ପ୍ରାକ୍ଟିସ୍ ଅଛି, ତାହେଲେ ବହୁତ ବଢ଼ିଆ ହେବ, ଦେଖିବା ପାଇଁ ବହୁତ ଖୁସି ଲାଗିବ। ତ ଏଇଠି ଦେଖନ୍ତୁ, ଗୋଟେ ମହାବଳ ବାଘ ହ୍ୱାଇଟ୍ କଲର୍ର ସେ ଜାଗାରେ ଭ୍ରମଣ କରୁଛି। ଏଇଠି ଆମେ ଗୋଟେ ଗୁମ୍ଫା ଭିତରକୁ ପଶିଲୁ, ଯେ ଗୁମ୍ଫାରେ ସରୀସୃପମାନେ ଅଛନ୍ତି। ତ ଦେଖିବା ଭିତରେ କ'ଣ ସବୁ ରହିଛନ୍ତି। ତ ଚାରିଆଡ଼େ ଲାଇଟ୍ ସିଷ୍ଟମ୍ ରହିଛି। ଦିନରେ ବି ଆପଣଙ୍କୁ ବହୁତ ଅନ୍ଧାରିଆ ଲାଗିବ। ତ ଏଇଠି ବିଭିନ୍ନ ପ୍ରକାର ସରୀସୃପ ଏବଂ ପେଚା ଆପଣ ଦେଖୁଛନ୍ତି, ତ ଏଠାରେ ରଖାଯାଇଛି। ତ ଏଠାରେ ଅଛି ଯାହା ସବୁ ଅଛି, କିନ୍ତୁ ଏ ଯେଉଁ ଲାଇଟ୍ଟା ଲଗାଯାଇଛି, ଏଟା କ୍ଲିଅର ଭିଜିବିଲିଟି ହେଉନାହିଁ, କିଛି ତ ଦେଖାଯାଉନି। କିନ୍ତୁ ପେଚା ଦେଖନ୍ତୁ ଦୁଇଟା ବସିଛି। ତ ଏପରିକା ହେଇଛି। ଏଇଠି ଦେଖନ୍ତୁ, ଗୋଟେ ବିଶାଳ କାୟ ହାତୀ ଏଠି ଦୁଇ ତିନିଟି ଅଛି। ତ ହାତୀ ଏଟା ପାଖରୁ ଏତେ ଭିଜିବଲ୍ ହଉନି, ଯାହା ଆପଣ ଦୂରରୁ ପ୍ରାୟ 100 ମିଟର ଦୂରରୁ ଦେଖିବେ, ତାର ଯାହା ଆପଣ ପାଖରୁ ଦେଖିବାକୁ ପାଇବେ।
ଦେଖିଲୁ କୁମ୍ଭୀର? ଦେଖିଲ?
ଦେଖି।
ଆଉ ଘଣ୍ଟ ପରେ
ଯାଇଥାନ୍ତେ।
ହେଉଛନ୍ତି ସେଇ ଆସୁର ଯୋଉ।
ଚାଲ।
ବି ନେଉଛନ୍ତି।
ତ ଏଠି ବିଭିନ୍ନ ପ୍ରକାର ସୂଚନା ଫଳକ ମରାଯାଇଛି, ଯଦି ଆପଣଙ୍କୁ ଜୀବଜନ୍ତୁଙ୍କୁ ହଇରାଣ ନ କରିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେବେ, ଏଠି ଡିଟେଲ୍ ଲେଖାଯାଇଛି। କାରଣ ଆପଣ ସୁରକ୍ଷା ଦେଲେ ସେମାନେ ସୁରକ୍ଷିତ ହେଇକି।
ଏ ଜିନିଷଟାକୁ ମେଣ୍ଟେନ୍ କରନ୍ତୁ, କାହିଁକିନା ବନ୍ୟଜନ୍ତୁଙ୍କୁ ହଇରାଣ କରିବାଟା ଠିକ୍ ନୁହେଁ। କାହିଁକିନା ସେମାନଙ୍କୁ ଆମେ ସୁରକ୍ଷା ଦେବା କଥା, ଯେହେତୁ ଆମେ ହେଉଛନ୍ତି ମଣିଷ। ତ ଆମେ ତାଙ୍କର ସୁରକ୍ଷା ଦେଲେ ଏ ଦେଶ ସୁରକ୍ଷିତ ହେଇକି ରହିବ, ଏ ଜଙ୍ଗଲ ବି ସୁରକ୍ଷିତ ହେଇପାରିବ, କାହିଁକିନା ସେମାନେ ବିଲୁପ୍ତ ହେଇଯାଉଛନ୍ତି।
ଏଇଠି ଦେଖୁଥିବୁ ଆମେ ଗୋଟେ ଜିରାଫ ଦେଖ, ପୁରା ସତର ଜିରାଫ ଦେଖ, ଦିଶେ ଜିରାଫ ଯାଉଛି, ଜିରାଫ ଦେଖ ନା।
ଏବେ ତ କହୁଛି ଚାଲ ମୋ ସାଙ୍ଗରେ, ସବୁ ଦେଖ, ଦର୍ଶକମାନେ ବି ସବୁ ପଳେଇଲେ।
ସିଆଡ଼େ ପଲଉଛେ,
ଜିରାଫ ଯୁଆଡ଼େ ଯୁଆଡ଼େ ଯାଉଛି, ଦର୍ଶକ ସିଆଡ଼େ ସିଆଡ଼େ।
ପଲଉଛେ ଦେଖ ତ।
ଜିରାଫ ଯୁଆଡ଼େ ଯୁଆଡ଼େ, ଲୋକମାନେ ବି ସିଆଡ଼େ ସିଆଡ଼େ। ଫାଙ୍କା ଜାଗାରେ ଜିରାଫକୁ ଦେଖିବାର ମଜା ନେଉଛନ୍ତି। କେଉଁ ଜାଗାକୁ କେଉଁ ଜାଗାରେ କ'ଣ ଅଛି, ସବୁ ଡିଟେଲ୍ ଲେଖା ହେଇଛି ଏଠି। ଏବେ ଆମେ ଚାରି ଛକରେ ଆସିକି ପହଞ୍ଚି ଯାଇଛୁ, ଯେଉଁଟା ଏଇପଟ ରାସ୍ତା। ତ ଏବେ ଯିବା ଆମେ ଡାଇନୋସର ଯେଉଁ ସରୀସୃପ ଉଦ୍ୟାନକୁ ଦେଖିବାକୁ ଯିବା।
ଇଏ ହେଉଛି ବହୁତ ବଡ଼ ଅଜଗର ସାପ। ଦେଖନ୍ତୁ, ବହୁତ ମୋଟା, କେତେ ଗୋଟି ସାପଟିଏ ଏଇଟା। ତ ଏଇ ସାପ ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଏତେ ବଡ଼ ସାପ।
ଏଇଠି ଦେଖନ୍ତୁ, ଟୟ ଟ୍ରେନରେ ବସିବା ପାଇଁ, ଶିଶୁମାନଙ୍କୁ ବସିବା ପାଇଁ ଏଠି ଟିକେଟ୍ କଟା ହେଇକି ଟୟ ଟ୍ରେନରେ ବସୁଛନ୍ତି। ତ ଟିକେଟ୍ ଏବେ ବୋଧେ କ୍ଲୋଜ୍ ହେଇଯାଇଛି। ତ ଏହାର 50 ଟଙ୍କା, ବଡ଼ ଲୋକଙ୍କ ପାଇଁ 50 ଟଙ୍କା, ଛୋଟ ପିଲାଙ୍କ ପାଇଁ 30 ଟଙ୍କା। ତ ଏଥିରେ ଆମେ ଦେଖିବା, ଏଇ ପାର୍ଶ୍ୱରେ ଅଛି ଏ ଯେଉଁ ଆମର ଜଳହସ୍ତି। ତ ଜଳହସ୍ତି ସବୁ ସିଆଡ଼େ ଅଛନ୍ତି, ଲାଷ୍ଟ ଆଡ଼େ ଅଛନ୍ତି। ତ ଆମେ ସିଆଡ଼କୁ ଯିବା, ଚାଲନ୍ତୁ। ଏଇଠି ଦେଖନ୍ତୁ, ଦୁଇଟା ଜଳହସ୍ତି ଶୋଇକି ରହିଛନ୍ତି। ବିଶାଳକାୟ ଜଳହସ୍ତି ତାର ମଜା ନେଉଛନ୍ତି। ତ ଏଇଟା ବ୍ୟାପିଛି ଲାଷ୍ଟ ଫାଷ୍ଟରୁ ଲାଷ୍ଟ। ତ ଏଇଠି ଦେଖନ୍ତୁ, ମନୋ କେବୁଲ ରୋପୱେ ସିଷ୍ଟମ୍ କରାଯାଇଛି। ତ ରୋପୱେ ଆପଣ ନଦୀରୁ ଏ ମୁଣ୍ଡରୁ ସେ ମୁଣ୍ଡକୁ ପାର ହେଇକି ଯାଇପାରିବେ। ତ ଟୟ ଟ୍ରେନ୍ର ରୁଟ୍ଟା ଏଇଠି ଯାଇଛି, ଆପଣ ଦେଖୁଛନ୍ତି ଟ୍ରେନ୍ ଲାଇନ୍ଟା। ତ ଆମେ ଆଗକୁ ଯିବା ଏବେ। ତ ଏଠି ଆପଣ ସରୀସୃପ ଉଦ୍ୟାନରେ ବି ବହୁତ ପ୍ରକାର ଜାଗାର ବ୍ୟବସ୍ଥା ଅଛି।
ଦେଖନ୍ତୁ, ଏଇଠି ଯାତ୍ରୀମାନଙ୍କର ବୋଟିଂ କରିବା ପାଇଁ ବ୍ୟବସ୍ଥା ରହିଛି। ତ ଏବେ ଯାତ୍ରୀମାନଙ୍କ ବୋଟିଂ ପାଇଁ ବୋଧହୁଏ ଏ ଜାଗା ବନ୍ଦ ରହିଛି।
ତ ଏଇଠି ଆପଣ ବୋଟିଂର ବି ବ୍ୟବସ୍ଥା କରାଯାଇଛି। ବୋଟିଂ ଏବେ ବନ୍ଦ ରହିଛି,
ଆଉ ଏଠି ବି ରୋପୱେ ସିଷ୍ଟମ୍ ଅଛି। ତ ପ୍ରଥମେ ଦେଖନ୍ତୁ, ଏ ଯେଉଁ ବୋଟିଂର ଯେଉଁ ବ୍ୟବସ୍ଥା ରହିଛି, ଭଲ ଭାବରେ ବ୍ୟବସ୍ଥା ରହିଛି।
ବୋଟ୍ ସବୁ ଏଇଠି
କିନ୍ତୁ ଏ ସାଥେ ଏଇ ଯେଉଁ ହ୍ରଦରେ ଏବେ ଦଳ ଭର୍ତ୍ତି ହେଇଯାଇଛି, ବୋଧେ ସଫା ହେଇନି, ସେଥିପାଇଁ ବୋଟିଂ ଗୁଡ଼ାକ ସବୁ ଏବେ ବନ୍ଦ କରାଯାଇଛି।
ସବୁ କରାଯାଇଛି।
ତ ଆଗକୁ ଶୀତ ଋତୁ ଧୀରେ ଧୀରେ ବଢ଼ିବା ସାଙ୍ଗକୁ ଯଦି ଏହାର ବ୍ୟବସ୍ଥା କରାଯାଏ, ବହୁତ ଭଲ ହୁଅନ୍ତା, କାହିଁକିନା ପର୍ଯ୍ୟଟକ ବେଶୀ ଆକୃଷ୍ଟିତ ଆକୃଷ୍ଟ ହୁଅନ୍ତି ଏଠାକୁ ଆସିକି ବୋଟିଂ କରିବା ପାଇଁ।
ଖାଲି ଟିକେ। ଦେଖନ୍ତୁ, ଏଠି ବୋଟିଂ ଗ୍ରାଉଣ୍ଡ ଅଛି।
କିନ୍ତୁ ଯଦି ବୋଟିଂର ମଜା ନ ନେଇପାରିବେ, ତାହେଲେ ଆପଣ ନନ୍ଦନକାନନକୁ ଆସିକି କିଛି ବି ଆପଣଙ୍କର ଲାଭ ହେବନି କି ଆପଣ ଏହାର ଫୁଲ୍ ମଜା ଉଠେଇ ପାରିବେନି।
ତ ନଦୀରେ ପୁରା ଚହଳ ଜଳଶକ୍ତି, ପାଣି ମଧ୍ୟ।
ତ ଗୋଟେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏଠି ନିହାତି ହେବା ଦରକାର। ତ ଏଇଠି ଦେଖନ୍ତୁ, ରୋପୱେ ସିଷ୍ଟମ୍ କରାଯାଇଛି। ତ ରୋପୱେ ସିଷ୍ଟମ୍ରେ ଆପଣ ଯଦି ଆସୁଛନ୍ତି, ଆପଣ ପୁଲ ମାଧ୍ୟମରେ ଆକାଶ ମାର୍ଗରେ ଆପଣ ଉଡ଼ିକି ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ଯାଇପାରିବେ ଏବଂ ଏ ହ୍ରଦର ଭ୍ରମଣ ଠିକ୍ ଭାବରେ କରିପାରିବେ।
ତ ଏଇଟା ରୋପୱେ ସିଷ୍ଟମ୍ ଜଳ ନିହାତି ରୋପୱେ ସିଷ୍ଟମ୍ କରାଯାଇଛି। ସିଷ୍ଟମ୍ ଯିବା
ତ ଦେଖନ୍ତୁ, ଏ ରୋପୱେ ସିଷ୍ଟମ୍ କେଉଁ ପରିକା ହେଇଛି। ତ ଏବେ ତ ସେସବୁ ବନ୍ଦ ଅଛି। ତ ଏହା ଲମ୍ବିଛି ପ୍ରାୟ 2 କିଲୋମିଟର ପାଖାପାଖି। ବହୁତ ଲମ୍ବା ରୋପୱେ ସିଷ୍ଟମ୍ ରହିଛି। ତ ଓଡ଼ିଶାରେ ଏହା ବୋଧେ ଗୋଟେ ହେଉଛି ସମ୍ବଲପୁରରେ ଅଛି। ତ ଏ ଜାଗାରେ ମଧ୍ୟ ସେଠି ପାଖ ଅଛି। ଯେଉଁ ଜୀବଟି ରହିଛି, ଏହାକୁ ସମ୍ବର ବୋଲି କହୁଛନ୍ତି, କିନ୍ତୁ ଭଲ ଭାବରେ ତ ମୁଁ ଜାଣିନି। କିନ୍ତୁ ଏଠି ଯେତେକ ସବୁ ପର୍ଯ୍ୟଟକ ଆସିଛନ୍ତି, ସେ ସମ୍ବରକୁ
ରେଙ୍ଗାଳିଆ ସବୁ ପାଖରେ ଖରାରେ ମଜା ନେଉଛନ୍ତି। ଆସିଲା ବେଳେ ଗୋଟେ ଚିଡ଼ିଆଘରକୁ ଯିବା ପୂର୍ବରୁ
और ये गिरगिट का जो देखा, गिरगिट का नया आई है, इसके पहले था नहीं।
ତ ଏଇଠି ଦେଖନ୍ତୁ, ଆମ ପର୍ଯ୍ୟଟକଙ୍କ ବସିବା ପାଇଁ ଗୋଟେ ଜାଗା କରାଯାଇଛି। ତ ଏଇ ଯେଉଁ ନଦୀ ଅଛି, ତ ନଦୀ ପାର୍ଶ୍ୱରେ ଏଟାକୁ କରାଯାଇଛି। ତ ଏଇଠି ଆପଣଙ୍କୁ କହି ରଖେ, ଏଇଠି ଯେଉଁ ଆପଣ ଦେଖୁଛନ୍ତି ଗାଡ଼ି ସବୁ ଲାଗିଛି, ତ ଏଇଟା ଗୋଟେ ରେଷ୍ଟୁରାଣ୍ଟ ଅଟେ। ତ ଯଦି ଆପଣ ଖାଇକି ଯିବା ପାଇଁ ଚାହୁଁଛନ୍ତି ଏ ରେଷ୍ଟୁରାଣ୍ଟରୁ, ତ ଏଇଠି ଖାଇକି ଯାଇପାରିବେ। ତ ଏଇଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ପର୍ଯ୍ୟଟନ ବିଭାଗ ତରଫରୁ ଏଇଟା କରାଯାଇଛି। ନିହାତି ଭାବରେ ବେଶୀ ରେଟ୍ ନଥିବ, ବହୁତ ଶସ୍ତା ଥିବ। OTDC, Odisha Tourism Development Corporation ତରଫରୁ ଏଇଟା ରେଷ୍ଟୁରାଣ୍ଟ କରାଯାଇଛି।
ଏ ଥିଲା ନନ୍ଦନକାନନ। ନନ୍ଦନକାନନଟି ଆପଣଙ୍କୁ କିପରି ଲାଗିଲା, ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।